ପ୍ରଧାନମନ୍ତ୍ରୀ ଗୋଟେ ବଡ଼ ଘୋଷଣା କଲେ, 18ରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମାଗଣା ଟୀକା ରହିବ। ଲାଗୁଛି ଗ୍ଲୋବାଲ ଟେଣ୍ଡର ଆବଶ୍ୟକତା ପଡ଼ିବନି ରାଜ୍ୟମାନଙ୍କୁ।
ଗ୍ଲୋବାଲ ଟେଣ୍ଡରର ଆବଶ୍ୟକତା କାହିଁକି ପଡ଼ିଲା? ଯେତେବେଳେ ପ୍ରଥମେ କହିଲେ ଯେ ରାଜ୍ୟ ସରକାରମାନେ ନିଜ ତରଫରୁ କମ୍ପାନୀମାନଙ୍କ ସହିତ ଯୋଗାଯୋଗ କରିବେ ଏବଂ ନିଜ ତରଫରୁ ଖର୍ଚ୍ଚ କରିକି 18ରୁ 44 ବର୍ଷକୁ ଦେବେ। ବର୍ତ୍ତମାନ ଯଦି କେନ୍ଦ୍ର ସରକାର ସ୍ଥିର କଲେ ଯେ ସେଇଟା ମାଗଣାରେ ରାଜ୍ୟ ସରକାରମାନଙ୍କୁ ଯୋଗାଇ ଦେବେ, ନିଶ୍ଚୟ ଆମେ ତାକୁ ସ୍ୱାଗତ କରିବା। ସେଥିରେ ଆମ ଉପରୁ ଚାପ କମିଯିବ। ଆମେ ଯେଉଁ ଚେଷ୍ଟା କରୁଛୁ ଯେ ଚାରିଆଡ଼ୁ କେଉଁଠୁ କେତେ ପାଇବୁ, କ'ଣ କରିବୁ, ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଆମେ ଆଉ ଆଟେମ୍ପ୍ଟ କରିବାକୁ ପଡ଼ିବନି, କାରଣ ବର୍ତ୍ତମାନ ତ ସବୁ ନିୟନ୍ତ୍ରଣ କେନ୍ଦ୍ର ସରକାରଙ୍କୁ ପଳେଇଲା। କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଭଲ କଥା, ଏବଂ ସିଏ କେତେ ଯୋଗାଇବେ ତାରି ଉପରେ ଡିପେଣ୍ଡ କରୁଛି।
ସାର୍, ଗୋଟେ ନୋଜାଲ ସ୍ପ୍ରେ ଟୀକା ଆଉ ଇଞ୍ଜେକ୍ସନ ଆସିବ, ଗୋଟେ ନୋଜାଲ ସ୍ପ୍ରେ ଆସିବ। କାଲି ବି ମୋଦି ଏ ବିଷୟରେ କହୁଥିଲେ, ଗବେଷଣା ଚାଲିଛି।
କଥା ହେଉଛି, ଆଗରୁ ବି ଅନେକ ଟୀକା ଏଇ ନାଜାଲ ସ୍ପ୍ରେ ଫର୍ମରେ ଦିଆହେଉଥିଲା। ଆପଣ ଜାଣିଥିବେ ଯେ even swine flu last time ଯେତେବେଳେ ହେଇଥିଲା, ସେତେବେଳେ ବି ନାଜାଲ ସ୍ପ୍ରେ ଦେଉଥିଲା। ପରେ ସେଇଟାକୁ ଆଉ ସେତେ ବେଶୀ ପ୍ରଚଳନ ହେଇନି। ଯଦି ନାଜାଲ ସ୍ପ୍ରେ ଭେରାଇଟିର ଟୀକା ଆସେ ଏବଂ ସେ ପ୍ରୁଭ୍ ହୁଏ ଯେ ସେ ସେତିକି ଦୂର ଏଫେକ୍ଟିଭ୍, ତାକୁ ଗ୍ରହଣ କରିବାର କିଛି ମନା ନାହିଁ। ଯେଉଁଟା ବର୍ତ୍ତମାନ ମାନେ ଗବେଷଣା ସ୍ତରରେ ଅଛି, ସେଇଟା ଫାଇନାଲି ଆକ୍ସେପ୍ଟ ହେବ ନା ନାହିଁ ମୁଁ କେମିତି କହିବି?